ଆମରି ଚର୍ଚ୍ଚାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ଜାଗ ଓବିସି ଜାଗ। ଭାରତବର୍ଷରେ ତଥା ଓଡ଼ିଶାରେ କୌଣସି ଗୋଷ୍ଠୀ ଯଦି ସବୁଠାରୁ ଅଚେତନ ଅବସ୍ଥାରେ ରହିଛି, ସୁପ୍ତ ଅବସ୍ଥାରେ ରହିଛି, ତାହା ହେଉଛି ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି। ଏମାନେ ଏଯାଏଁ ନିଜ ଅଧିକାର ସମ୍ବନ୍ଧରେ ସଚେତନ ନୁହନ୍ତି, ନିଜ ଶକ୍ତି ସମ୍ବନ୍ଧରେ ଅବଗତ ମଧ୍ୟ ନୁହନ୍ତି। ଦୁଃଖର କଥା, ଓବିସି ମାନେ ବା ଅନ୍ୟାନ୍ୟ ପଛୁଆ ବର୍ଗମାନେ ନା ରାଷ୍ଟ୍ରୀୟ ସ୍ତରରେ କୌଣସି ଆଖିଦୃଶିଆ ଆନ୍ଦୋଳନ ଠିଆ କରିପାରିଛନ୍ତି, ନା ରାଜ୍ୟ ସ୍ତରରେ କୌଣସି ପ୍ରକାରର ଆନ୍ଦୋଳନ ସେମାନେ ତିଆରି କରିପାରିଛନ୍ତି। ଏମାନେ ଯେଉଁଦିନ ଜାଗିବେ, ସେଇଦିନ ଦେଶରେ କ୍ରାନ୍ତି ଆସିବ। କିନ୍ତୁ ପ୍ରଶ୍ନ ହେଉଛି, ଏମାନଙ୍କୁ ଜଗାଇବ କିଏ? ଏମାନଙ୍କର ଅଧିକାର ସମ୍ବନ୍ଧରେ ସଚେତନ କରିବ କିଏ? ୟାଙ୍କ କାନ ନିକଟରେ ଢୋଲ ବଜାଇ ଏମାନଙ୍କୁ ଗଭୀର ନିଦ୍ରାରୁ ଉଠାଇବ କିଏ? ଅନୁସୂଚିତ ଜାତି ଓ ଜନଜାତିମାନେ କ୍ରମେ ତାଙ୍କର ଅଧିକାର ସମ୍ବନ୍ଧରେ ଅଧିକରୁ ଅଧିକ ସଚେତନ ହେଉଛନ୍ତି। କୌଣସି କ୍ଷେତ୍ରରେ ତାଙ୍କର ଅଧିକାରର ଉଲ୍ଲଂଘନ ହେଲେ ବା ଅଧିକାରକୁ ହଡ଼ପ କରିବାର ପ୍ରୟାସ ହେଲେ ସେମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ସଭା, ଶୋଭାଯାତ୍ରା, ଧାରଣା, ପ୍ରତିବାଦ ମାଧ୍ୟମରେ ନିଜର ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଓବିସି ମାନେ ତାଙ୍କ ଅଧିକାର ସମ୍ବନ୍ଧରେ ସଚେତନ ନୁହନ୍ତି। ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗ ଏକ ସମ୍ବିଧାନ ସମ୍ମତ ଗୋଷ୍ଠୀ, ଏ ବିଷୟରେ ମଧ୍ୟ ଏମାନେ ଅବଗତ ନୁହନ୍ତି। ଦେଶର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଚାକିରିରେ କେତେ ସଂଖ୍ୟାରେ ଓବିସି ରହିଛନ୍ତି, ତା ଛଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାକିରି କ୍ଷେତ୍ରରେ ଓବିସି ମାନେ କେତେ ଶତାଂଶ ଭାଗିଦାରୀ ଅଟନ୍ତି, ସେହିପରି କାରିଗରୀ ଓ ବୈଷୟିକ ଶିକ୍ଷା ଅନୁଷ୍ଠାନମାନଙ୍କରେ କେତେ ଜଣ ଓବିସି ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କର ହାର କେତେ, ସେ ବିଷୟରେ ମଧ୍ୟ ଏମାନେ ଅବଗତ ହେବା ନିହାତି ଆବଶ୍ୟକ। ଏହା ସହିତ ରାଜନୀତି କ୍ଷେତ୍ରରେ ଏମାନଙ୍କର ଭାଗିଦାରୀ କ'ଣ, ତାହାର ଅନୁଧ୍ୟାନ ଜରୁରୀ। କାହିଁକିନା ବର୍ତ୍ତମାନ ସୁଦ୍ଧା ସର୍ବଭାରତୀୟ ସ୍ତରରେ ଓବିସିମାନେ ରାଜନୀତି କ୍ଷେତ୍ରରେ ନିଜର ଉପସ୍ଥିତିକୁ ଜାହିର କଲା ପରି ମନେ ହୁଏ ନାହିଁ। ଅବଶ୍ୟ କେତେକ ରାଜ୍ୟରେ ଏହି ଓବିସି ପରିଚାଳିତ ରାଜନୈତିକ ଦଳମାନେ କ୍ଷମତାକୁ ଆସିଛନ୍ତି ସତ୍ୟ, କିନ୍ତୁ ସର୍ବଭାରତୀୟ ସ୍ତରରେ ଜାତୀୟ ରାଜନୀତି କ୍ଷେତ୍ରରେ ଏମାନଙ୍କର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଜାହିର ହୋଇପାରି ନାହିଁ। ସେହିପରି ଆମେ ଓଡ଼ିଶାରେ ଯଦି ଦେଖିବା, ରାଜନୀତି କ୍ଷେତ୍ରରେ ଓବିସିମାନେ ନିଜର ଉପସ୍ଥିତିକୁ ଏଯାଏଁ ଜାହିର କରିପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା କେହି ଜଣେ ହେଲେ ଓବିସି ବର୍ଗରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ଏକଥା ଆମେ ସମସ୍ତେ ଅବଗତ। ସେହିପରି ରାଜ୍ୟ ଚାକିରି କ୍ଷେତ୍ରରେ SEBC ନାମରେ ଶତକଡ଼ା 11.25 ଭାଗ ସଂରକ୍ଷଣ ଏମାନଙ୍କୁ ଦିଆଯାଉଛି, ଏହାକୁ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ଏମାନେ ଜାହିର କରିପାରି ନାହାନ୍ତି। ସେହିପରି ଓଡ଼ିଶାରେ ପଛୁଆ ବର୍ଗମାନଙ୍କର ଏକ ରାଜ୍ୟସ୍ତରୀୟ ଆନ୍ଦୋଳନ ଏଯାଏଁ ଛିଡ଼ା ହୋଇପାରି ନାହିଁ। ପଛୁଆ ବର୍ଗର କର୍ମୀ ଓ ନେତାମାନେ ବିଭିନ୍ନ ରାଜନୀତିକ ଦଳ ପଛରେ ଗୋଡ଼ାଇ ନିଜର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଏମାନେ ଓଡ଼ିଶାରେ ଏଯାଏଁ ଏକ ବିକଳ୍ପ ରାଜନୀତିକ ମଞ୍ଚର ପରିକଳ୍ପନା କରିନାହାନ୍ତି। ତେଣୁ ସାମଗ୍ରିକ ଭାବେ ଦେଖାଗଲେ ସର୍ବଭାରତୀୟ ସ୍ତରରେ ତଥା ଓଡ଼ିଶାରେ ଓବିସିମାନେ ବର୍ତ୍ତମାନ ସୁଦ୍ଧା ସଂଗଠିତ ନୁହନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ଅଧିକାର ସମ୍ବନ୍ଧରେ ସଚେତନ ନୁହନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ସୁପ୍ତ ଅବସ୍ଥାରେ ରହିଛନ୍ତି। ତେଣୁ ତାଙ୍କୁ ଜଗାଇବାର ଆବଶ୍ୟକତା ଅଛି। ଏମାନଙ୍କର ଅଧିକାର ହନନ ହେଉଛି, ଅଧିକାର ଏମାନଙ୍କୁ ଦିଆଯାଉ ନାହିଁ, ନାନା ଭାବରେ ପ୍ରତାରିତ କରାଯାଉଛି, ତଥାପି ଏମାନଙ୍କ ନିକଟରେ ପ୍ରତିକ୍ରିୟା ଦେଖାଯାଉ ନାହିଁ। ଓବିସି ବା ପଛୁଆ ବର୍ଗର ଲୋକମାନେ ଜାଗିଲେ ଦେଶରେ ନୂଆ ଯୁଗର ଆରମ୍ଭ ହେବ, ବ୍ୟବସ୍ଥାର ପରିବର୍ତ୍ତନ ହେବ। ଏଥିପାଇଁ ଓବିସି ବର୍ଗର ଲୋକମାନଙ୍କୁ ସଂଗଠିତ ହେବା ପାଇଁ ପଡ଼ିବ, କାରଣ ଓବିସି ମାନଙ୍କର ସଂଖ୍ୟା ଭାରତବର୍ଷରେ ସର୍ବାଧିକ ଏବଂ ଏମାନେ ପାଖାପାଖି ଭାରତବର୍ଷର ଜନସଂଖ୍ୟାର ଅର୍ଦ୍ଧେକ। ତେଣୁ ଏମାନଙ୍କ ନିକଟରେ ଗୁରୁ ଦାୟିତ୍ୱ ରହିଛି। ତେଣୁ ଏମାନେ ନିଜର ସମାନ ଅଧିକାର ପାଇଁ ସଂଗ୍ରାମ କରିବା ସହିତ ଏକ ସାମାଜିକ ଆନ୍ଦୋଳନକୁ ଆଗକୁ ବଢ଼େଇ ନେବା ପାଇଁ ଏମାନେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ସଂଖ୍ୟାଲଘୁମାନଙ୍କୁ ମଧ୍ୟ ସାଙ୍ଗରେ ନେବେ ଏବଂ ଏ ସମସ୍ତଙ୍କୁ ନେଇ ଏକ ବିଶାଳ ସଂଗଠନର, ଏକ ରାଷ୍ଟ୍ରୀୟ ତଥା ପ୍ରାଦେଶିକ ସଂଗଠନର ପରିକଳ୍ପନା କରିବେ। ମନେ ରଖିବାକୁ ହେବ ଯେ ଅନୁସୂଚିତ ଜାତି ବା ଜନଜାତିମାନେ ଏମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବରଂ ସେମାନେ ହେଉଛନ୍ତି ଏମାନଙ୍କର ସହଯୋଗୀ। ତେଣୁ ଓବିସି ବର୍ଗର ଲୋକମାନେ ଅନୁସୂଚିତ ଜାତି ଓ ଜନଜାତିର ଅଧିକାରକୁ, ତାଙ୍କର ଭାଗିଦାରୀକୁ ସ୍ୱୀକାର କରିବେ ଏବଂ ତାଙ୍କ ସଂଗ୍ରାମ ସହିତ ଏମାନେ ମଧ୍ୟ ନିଶ୍ଚିତ ରୂପେ ସାମିଲ ହେବେ। ଅନୁସୂଚିତ ଜାତି ବା ଜନଜାତିମାନେ ବିଭିନ୍ନ ବିଭାଗରେ ସେମାନଙ୍କର ସଂଖ୍ୟାନୁପାତିକ ଅଧିକାରକୁ ହାସଲ କରିପାରି ନାହାନ୍ତି। ସେଥିପାଇଁ ସେମାନେ ସଂଗ୍ରାମ କରୁଛନ୍ତି। ସେମାନେ ଓବିସି ମାନଙ୍କର ଭାଗକୁ ଛଡ଼ାଇ ନେଇଛନ୍ତି ବୋଲି ଗୋଟେ ଭୁଲ ପ୍ରଚାର ହୋଇଥାଏ। ପ୍ରକୃତରେ ତାଙ୍କର ଜନସଂଖ୍ୟା ଅନୁସାରେ ସେମାନେ ବର୍ତ୍ତମାନ ସୁଦ୍ଧା ସମାନ ଅଧିକାର ହାସଲ କରିପାରି ନାହାନ୍ତି। ଓବିସି ମାନେ ଦେଶରେ ତଥା ରାଜ୍ୟରେ ଶାସକ ହୋଇପାରିବେ, କାରଣ ଏମାନଙ୍କର ସଂଖ୍ୟା ଏତେ ବେଶୀ ଯେ ଏମାନେ ଯଦି ସଂଗଠିତ ହୁଅନ୍ତି ଏବଂ ଗୋଟିଏ ରାଜନୈତିକ ସିଦ୍ଧାନ୍ତ ନିଅନ୍ତି, ତାହେଲେ ନିଶ୍ଚିତ ରୂପେ ଏମାନେ କ୍ଷମତାସୀନ ହୋଇପାରିବେ। ଏବଂ ଏମାନେ ଯେତେଦିନ ପର୍ଯ୍ୟନ୍ତ କ୍ଷମତାସୀନ ହୋଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏମାନଙ୍କୁ ସମାନ ଅଧିକାର ଏବଂ ଏମାନଙ୍କର ସମାନ ଭାଗ ଆଦୌ ମିଳିବ ନାହିଁ। ଯେଉଁଦିନ ଏମାନେ ଶାସନ କ୍ଷମତାରେ ବସିବେ ବା ଶାସନର ଆସନରେ ବସିବେ, ସେଇଦିନ ନିଜ ଇଚ୍ଛା ମତେ ଏମାନେ ନିୟମ ତିଆରି କରିପାରିବେ। କେନ୍ଦ୍ରରେ ଯେଉଁପରି ଭାବେ ଅଗ୍ରସର ବର୍ଗର ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ରାତାରାତି ନିୟମ ପାସ୍ ହେଇଗଲା 10% ସଂରକ୍ଷଣ ପାଇଁ, ସେହି ପ୍ରକାର ଏମାନେ ଯେତେବେଳେ ଶାସନ ଗାଦିରେ ବସିବେ, ଏମାନେ ମଧ୍ୟ ସମାନ ଭାଗିଦାରୀର ନିୟମ ପାରିତ କରିପାରିବେ। ଯେତେଦିନ ପର୍ଯ୍ୟନ୍ତ ଗାଡ଼ିର ଡ୍ରାଇଭିଂ ସିଟ୍ରେ ଏମାନେ ବସି ନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଗାଡ଼ିକୁ ନିଜ ଇଚ୍ଛା ମତେ କୁଆଡ଼କୁ ନେଇପାରିବେ ନାହିଁ। ସେଥିପାଇଁ ଅନ୍ୟ ଉପରେ ତାଙ୍କୁ ନିର୍ଭର କରିବା ପାଇଁ ପଡ଼ିବ। ଏ ଜଗତରେ କୌଣସି ମନୁଷ୍ୟ ଉଚ୍ଚ ନୁହେଁ ବା କୌଣସି ମନୁଷ୍ୟ ନୀଚ ନୁହେଁ। ତେଣୁ ସମସ୍ତ ମନୁଷ୍ୟ ହେଉଛନ୍ତି ସମାନ। ବୌଦ୍ଧିକତା ବଳରେ ହୁଏତ କିଏ ଉପରକୁ ଯାଇପାରେ ବା କେତେକ ଲୋକ ତଳ ସ୍ତରକୁ ଯାଇପାରନ୍ତି, କିନ୍ତୁ ଜନ୍ମଗତ ଭାବେ ସମସ୍ତେ ସମାନ। ତେଣୁ ଯେଉଁ ଜାତିର ସଂରଚନା କରାଯାଇଛି, ତାହା ଡିଭାଇଡ଼ ଆଣ୍ଡ ରୁଲ୍ ପାଇଁ, ଭାଗ କର ଓ ଶାସନ କର ବା ଫୁଟ୍ ଡାଲ ଓ ରାଜ କର, ଏହି ନୀତିର ପ୍ରୟୋଗ ପାଇଁ ଏ ଜାତି ବ୍ୟବସ୍ଥାର ଉଦ୍ରେକ ହୋଇଛି। ତେଣୁ ନିଜ ମଧ୍ୟରେ ଥିବା ଜାତି ବୈରିତାକୁ ହଟାଇବା ପାଇଁ ପଡ଼ିବ। ଏ ସମସ୍ତ ଗୋଷ୍ଠୀ ସମାନ ଏବଂ ଏମାନଙ୍କ ମଧ୍ୟରେ ଏକ ସମାନତାର ଓ ଭାଇଚାରାର ଭାବନା ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ଏମାନେ ସମସ୍ତେ ହେଉଛନ୍ତି ସମାନ ଏବଂ ଗୋଟିଏ ଗୋଷ୍ଠୀର ଲୋକ। ସମୟ ଚକ୍ରରେ ଏମାନେ ଭାଗ ଭାଗ ହୋଇଯାଇଛନ୍ତି ଏବଂ ଏମାନଙ୍କୁ ହଜାର ହଜାର ଭାଗରେ ବିଭକ୍ତ କରାଯାଇଛି। ଏହି କଥାକୁ ଏମାନେ ଅବଗତ ହେବା ଜରୁରୀ। ଏବଂ ଭାରତବର୍ଷରେ ଯେଉଁ ଆନ୍ଦୋଳନର ପରିକଳ୍ପନା କରାଯାଉଛି ଓବିସିମାନଙ୍କୁ ନେଇ, ତାର ଅଗ୍ରଭାଗରେ ଏମାନେ ତ ନିଶ୍ଚୟ ରହିବେ, କିନ୍ତୁ ଅନ୍ୟମାନେ ମଧ୍ୟ ଏହାର ସମାନ ଭାଗିଦାରୀ ହେବେ। ତେଣୁ ଯେଉଁମାନେ ଜାତି ବ୍ୟବସ୍ଥାର ସୃଷ୍ଟି କରିଛନ୍ତି, ସେମାନେ କେବେ ଚାହାନ୍ତି ନାହିଁ ଏମାନେ ସଂଗଠିତ ହୁଅନ୍ତୁ ବୋଲି। ତେଣୁ ଏମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଭାବନା, ସାମାଜିକ, ଧାର୍ମିକ, ସାଂସ୍କୃତିକ ଭାବନା ପୂରାଇ ଏମାନଙ୍କୁ ସର୍ବଦା ଭାଗ ଭାଗ କରି ରଖିବା ପାଇଁ ସେମାନେ ଚାହାନ୍ତି, ଯାହାଫଳରେ ସେମାନେ ଶାସନ ଗାଦିରେ ସବୁଦିନ ରହିବେ ଓ ସଂଖ୍ୟାଧିକ ସୁବିଧା ସୁଯୋଗକୁ ସର୍ବଦା ଉପଭୋଗ କରିପାରିବେ। ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କୁ ଦେଶରେ ବ୍ୟବହାର କରାଯାଉଛି। ଏମାନେ ପ୍ରକୃତ ଧର୍ମ ଯେଉଁ ସମାନତା, ଭ୍ରାତୃତ୍ୱ ଭାବ ଓ ମାନବିକତା, ତା ଉପରେ ଗୁରୁତ୍ୱ ଯଦି ଦିଅନ୍ତି ଏବଂ ତା ସହିତ ବୈଜ୍ଞାନିକ ଚେତନାର ବିକାଶ ମାଧ୍ୟମରେ ଯଦି ସେମାନେ ଏକ ପ୍ରଗତିଶୀଳ ଓ ସମତା ଭିତ୍ତିକ ସମାଜର ପରିକଳ୍ପନା କରନ୍ତି, ତାହେଲେ ନିଶ୍ଚିତ ରୂପେ ଏ ଦେଶ ଆଗକୁ ବଢ଼ି ଚାଲିବ। ତେଣୁ ଦେଶରେ ସମାନତା, ଶାନ୍ତି, ମୈତ୍ରୀ, ମାନବିକତା ପ୍ରତିଷ୍ଠା ପାଇଁ ଓବିସିମାନଙ୍କୁ ଜାଗିବା ପାଇଁ ପଡ଼ିବ, ତାଙ୍କୁ ଜଗାଇବା ପାଇଁ ପଡ଼ିବ। ତେଣୁ ଶେଷରେ ମୁଁ କହିବି, ଜାଗ ଓବିସି ଜାଗ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଏକ ବିଷୟକୁ ନେଇ ଆସିବି। ଆଜି ରହୁଛି, ସମସ୍ତଙ୍କୁ ନମସ୍କାର।